ଦେଖି ବିସ୍ମୟ ମୁନି ଜନେ ନିକଟେ ରହି ଜୟ ଜୟ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ, ଖୁସିରେ ଥିବେ। ଆଉ ଭିଡିଓ କେ ଲାଷ୍ଟ ତକ ଦେଖିବେ ବିନା ସ୍କିପ୍ କରିକରି। ମୁଇଁ ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗବା। ଆଉ ଯଦି ଭଲ ଲାଗବା ବୋଲେ ଲାଇକ୍ ଟେ କରିବେ, ଲାଇକ୍ କରବା ଲାଗି କେହି ବି ନା ଭୁଲବେ। ଆଉ ଯେନ୍ ମାନେ ଆମର ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ ପ୍ଲିଜ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କେ ପ୍ରେସ୍ କରିଦେବେ, ଅଲ୍ ଅପସନ କେ କ୍ଲିକ୍ କରିକି ମୋର ନୂଆ ନୂଆ ଭିଡିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ତ ଭିଡିଓ କେ ଲାଷ୍ଟ ଦେଖୁନ୍। ତ ଆଜି ଗୋଟେ ସନ୍ଧ୍ୟାରୁ ଷ୍ଟାର୍ଟ କରିଛେ, ଆଜି ଗୋଟେ ପ୍ରକାର ଖାନା ହିଁ ବନା ହଉଛେ, ସେଟା ସମସ୍ତଙ୍କର ଫେଭରେଟ। ତ ଚାଲୁନ୍ ବନାମା କାଣା ଯେ। ତ ଦେଖୁନ୍, ଏଟା ଗୁପଚୁପ, ଯେନ୍ ରେଡିମେଡ ଗୁପଚୁପ ନାଇଁ, ଏଟା 1 କେଜିର ପ୍ୟାକେଟ ଅଣା ହେଇଛେ। ଆଉ ଆଗରଟା ଗୋଟେ ଅଣା ହେଇଥିଲା ଯେ ଆଉ ଏତ୍କି ନଥିଲା, ବେଶୀ ନାଇଁ ଥାଇ, ଏଇଟା ଜଣକୁ ବି ନାଇଁ ହୁଏନ। ତ ଏତ୍କି ନଥିଲା, ତ ଜଣକୁ ବି ନା ହୁଏନ ଏଟା। ତ ସେଥିଲାଗି ଗୋଟେ କେଜିର ଗୁପଚୁପ ବନା ହେଇଛେ। ଆଉ ଗୁପଚୁପ ତ ସମସ୍ତଙ୍କର ଫେଭରେଟ। ଆଉ ଏ ବେଶୀ କରି ଗୁପଚୁପ ତାଙ୍କର ବହୁତ ପସନ୍ଦ, ଏଟା ବନାବାରେ ସାଙ୍ଗେ ସାଙ୍ଗେ ଆନି ଦେଇଛନ୍। ଆଉ କିନି ଏଟା ଗୁପଚୁପ ବନଉଛନ୍ ବୋଲି କିନି ଇଏ ଟିକେ ହେଲ୍ପ କରି ବି ଲାଗୁଛନ୍, ସବୁ ଭର୍ତ୍ତା ଭର୍ତ୍ତି କରିଦଉଛନ୍, ମୁଇଁ ଇଆଡ଼େ ରେଡି କରିମି। ଆଉ ଦେଖୁନ୍, ସେ ଗୁପଚୁପ ଖାଇଲା ଲୋକ କେନେ ବସିଛେ ଯେ ମତେ ଚାବି ଦଉଛେ। ଏ ତାଙ୍କର ଇନେ ବସିଥିବା ବୋଲେ କିନି ମତେ ଚାବି ଆସବା, ଆର୍ ମନେ ବସିଥିବା ବୋଲେ କିନି ବିଲକୁଲ ଚାବି ନା ଆସେ। ତ ଆଉ ଇଆଡ଼େ ଚିନିଟା ଭରି ଦଉଛନ୍, ବେସନ, ଚା ସବୁ କିଛି ଭରି ଦଉଛନ୍। ଆଉ ଏଟା ବି ଆନିଛନ୍, ଦେଖୁନ୍, ଏଟା କିନି ମୁଡା ମୁଡା ହେଇଯାଇସି, ତ ଡବାରେ ଆନଲେ, ଏନ୍ତାଟା ଆନଲେ ବୋଲେ ଥରେ କି ଗୁଟେ ଗୁଟେ ହିଁ ବନେଇଦେବା। ଆଉ ଦେଖୁନ୍, ଇଆଡ଼େ ମେନ୍ ଜିନିଷ ବନାବେ ଇଏ, ମନୁ ବହୁତ ଭଲ ବନାସନ୍ ତେନ୍ତୁଲି ପାଣି। ତ ସେ ବନଉଛନ୍, ଏଟା ବତରେଇ ବୁତରା କରି ଧୋଇ ଦେଇକରି କିନି ବତରେଇ ଦେବେ, ଆଉ ହେଟା ରେଡି କରବେ। ଆଉ ସତେ ମନୁ କିନି ସବୁ କିଛି ଜିନିଷ ତାଙ୍କର ଭଲ ହେସି, ତ ସେଥିଲାଗି ମୁଇଁ ତାଙ୍କର ଜିନିଷ ବି ଆପଣମାନଙ୍କ ପାଖେ ଟିକେ ସେୟାର କରିଦେସି, ସେ ଯେତେବେଳେ ଯେନ୍ତା କରସନ୍। ଆଉ ଇହାଦେ ସନ୍ଧ୍ୟା ହେଇଗଲାନ, 7 ବାଜିଗଲାନ, ସନ୍ଧ୍ୟା ଦିଆ ସରିଗଲାନ। ଆଉ ଗୀତ ଗାଉଥିଲେ, ତ ମିଠୁ ବସିଥିଲା ଟ୍ରାଇପଡ ଉପରେ, କେତେ ସୁନ୍ଦର ଶୁଣୁଥିଲା, ମୁଇଁ ସେଟା ବି ଆପଣମାନଙ୍କ ପାଖେ ବି ସେୟାର କରିଦେଇଛେଁ। ତ ଇଆଡ଼େ ଆମର ନିଜୁଲ ପୁରା ରେଡି କରିଦେଇଛେ ଆଲୁ ଚଟକା।
ହଁ କହୁଛି।
ଆଉ ଦେଖୁନ୍, ପୁରା ଗୋଟେ ଥାଲି ପୁରା ଆଲୁ କିନି ଏଟା ଚଟକି ଦେଇଛେ ଆମର ନିଜୁଲ। ଏଥିରେ ପିଆଜ, ଧନିଆ ପତ୍ର ଏଟା ଦେଇକିରି, କଞ୍ଚା ଲଙ୍କା ସବୁ କିଛିଟା ଦେଇକିରି ଏଟା ସେ ରେଡି କରିଦେଇଛେ। ଏଥିରେ ଦେଇଛେ କଳା ନମକ ବି ଦେଇଛେ, ଟିକେ ଭଲ ଟେଷ୍ଟ ଆସବା ବୋଲି। ଆଉ ଦେଖୁନ୍, ଗୋଟେ ଥାଲି ପୁରା। ତ ଆଜି କିଏ କେତେ ଖାଇ ପାରୁଛନ୍ ଖାଲି ଦେଖି ଚାଲମା ମଝିରେ ରଖିକିରି। ତ ଇଏ କହୁଛନ୍ କି ଗୋଟେ ପରାତରେ ପରାତେ ଗୁପଚୁପ ଛାନ ଆଉ ଯେ ଯାହା ଖାଇ ପାରିଲା ଖାଇମା ବୋଲଛନ୍। ତ ଆଜି କେତେଟା ଖାଇ ପାରବେ ଟିକେ ଦେଖମା ଆଜି। ଆଗରୁ ମୁଇଁ ଗୁପଚୁପର ରେସିପି ଆପଣଙ୍କର ପାଖେ ସେୟାର କରିଛି, ଆଉ ଡିସ୍କ୍ରିପସନରେ ମୁଇଁ ଲିଙ୍କଟା ଦେଇଦେମି, ଆପଣମାନେ ଦେଖିପାରବେ। ତ ସେଥିଲାଗି ମୁଇଁ ସେୟାର ନାଇଁ କରବାର, ଖାଲି ଛାଣି କରି ଖାଇବାର ଅଛେ। ତ ଇଟା ଅନେକ କରିଛେ, ତାକେ କାଟି କରି ଇହାଦେ ଛାନମା। ଇଆଡ଼େ ସବୁ କିଛି ରେଡି ହେଇଗଲାନ। ତ ଟିକେ ଖାଇବା ଲାଗି ହେଲ୍ପ ବି କରି ଲାଗୁଛନ୍, ମାନେ କରି ଲାଗସନ୍, ହେଲ୍ପ କରସନ୍। ଆଉ ମୁଇଁ ଇଆଡ଼େ ଯେହେତୁ କରୁଛେଁ, ଟିକେ ଲେଟ୍ ବି ହେବା। ତ ମିଟୁ ଦେଖୁନ୍ କେନ୍ତା କେନ୍ତା ସେ ଯାଉଛେ ଯେ। ଆଜି ଏବେକା କଫି ବି ବନା ହେବା, ଆଉ କଫି ପିଇମା ଆଉ ଗୁପଚୁପ ଖାଇମା। ମୁଇଁ ଏତ୍କି ବେଲୁ ଆପଣ ମାନଙ୍କୁ କହୁଛେଁ, ତ ଇନଭାଇଟ ରହିଲା, ଆପଣ ମାନେ ଜରୁର ଆସିବେ ଯଦି ଗୁପଚୁପ ଖାଇବାର ଅଛି ଆଉ ମୋର ଭିଡିଓ ଡେଲି ଦେଖବାର ଅଛି ବୋଲେ ଆପଣ ମାନେ ପ୍ଲିଜ ସବସ୍କ୍ରାଇବ କରିଦଉନ୍ ଆଉ ଲାଇକ୍ ଟେ କରବା ବିଲକୁଲ ବି ନା ଭୁଲବେ। ଆଉ ଦେଖୁନ୍, ତାର ନଟଖଟ କେନ୍ତି କରିଛି ଯେ ଇ ତାକର କାନ୍ଧରେ ବସିଥିଲା, ସେନୁ ସେନକେ ଉଡି ଯାଇଛି। ଆଉ ପତ୍ର ଫୁଲ ଯେନେ ବସା ତାର କଟା କୁଟି କରବାଟା ସେ ଚାଲିଛେ। ଆଉ ଦେଖୁନ୍, ଫ୍ରିଜ ଉପରକେ କେନ୍ତା ପଲେଇ ଯାଇଛି ସେ, ସବୁଆଡେ ଉଡି ଉଡି ଚାରିଆଡେ ସେ ବୁଲୁଛେ। ଇତା ଲେଖେ ନଟଖଟ କେହି ବି ନା ହବାର କେ। ହେନୁ ଫେର ମନ କଲେ ଇ ତାକର କାନ୍ଧକେ ଉଡି ଆସବା, ଆଉ ସେ ତାକୁ ବେଶୀ ଭଲ ପାଇସି। ତ ଇଆଡ଼େ ବନଉଛନ୍ ସେ କଫି ଦେଖୁନ୍। ଇଆଡ଼େ ମୁଁ ଗୁପଚୁପ ଯାଉଛନ୍ ଛାନମି ଆଉ ସେ ବନଉଛନ୍ କଫି। ଆମେ ମନ ଭଲ ବନାସନ୍, ସେଥିଲାଗି ମୁଇଁ ଆପଣମାନଙ୍କର ପାଖେ ତାଙ୍କଟା ସେୟାର କରସି। ତ ଚାଲୁନ୍ ଛଣାଛୁଣି କର୍ମା। ତେନ୍ତୁଲି ପାଣି ବି ବନାବେ ଇଏ ଇ ସବୁ। ତ ଇଆଡ଼େ ନିଜୁଲ ବନେଇ ଦେଇଛେ ଆଲୁ, ଆମେ ସମସ୍ତେ ମିଶିକିରି କରିଦେଇଛୁ। ଆଉ ମୁଁ ଯାଉଛି ଛାନମି ଗୁପଚୁପ।
ଆଉ କେହି ବି ତାହାକୁ କରେଇ କରିଛନ୍ ବୋଲି କମେଣ୍ଟ ନା କରବେ। ଆଉ କିନି ସେ ଯେତେବେଲେ ଘରେ ଥିସନ୍ କିନି, ମୁଇଁ ଯଦି ନୂଆ ନୂଆ ଜିନିଷ୍ କିଛି ବନାମି ବେଲେ କିନି, ସେ ଯଦି ଥିବେ ବେଲେ ହେଲ୍ପ କରି ପକାବେ, ଆଗକୁ କରି ବାହାରବେ। ଆଉ ସେ ଖୁସିରେ ବାହାରସନ୍ କରବାର୍ ଲାଗି। ଆଉ ତାଙ୍କର ନୂଆ ନୂଆ ଆଇଟମ୍ ହେଲେ କି ତାକୁ ବହୁତ ଖୁସି ଲାଗ୍ସି, ଖାଇବାର୍ ଲାଗି ବହୁତ ଇଣ୍ଟରେଷ୍ଟ, ତ ସେଥିରେ ସେ କରି ଲାଗସନ୍।
କେତେ ବଢିଆ କଫି ବନେଇକି ଦେଇ ଦେଇଛନ୍ ଆମକୁ ସମସ୍ତଙ୍କୁ। ଦେଖୁନ୍, କେତେ ସୁନ୍ଦର ପୁରା ବନେଇଛନ୍ ଯେ।
ଆଉ କିନି ଇଏ ଘରେ ଥିଲେ ଟିକେ ମତେ ହେଲ୍ପ କରି ଲାଗସନ୍। ଆଉ ମଝିରେ କିନି ମୁଇଁ ଯେତେବେଲେ ଭିଡ଼ିଓ ଷ୍ଟାର୍ଟ ନାଇଁ କରିଥାଇ, ମୋର୍ ଦେହ ଏତେ ଏତେ ଖରାପ ଥିଲା ଯେ ମୁଇଁ 4 ମାସ ତକ୍ ପୁରା ଉଠି ନା ପାରୁଥାଇ। ତ ତାର୍ ମାସେ ପରେ ମୁଇଁ ଭିଡ଼ିଓ ଷ୍ଟାର୍ଟ କଲି। ତ ସବୁବେଲେ ସେନ୍ତା ପଡ଼ି ରହେଁ। ଆଉ ଦୁହି ଛୁଆ କିନି CS ହେଇଥିଲା, ତ ସେଥିର୍ଲାଗି ମୁଇଁ ଉପରର୍ ଘର, ତ ପାଣି ଆନିକରି ଉପରକେ, ଏତ୍କି ଉପରକେ ସବୁ ପାଣି ଚଢ଼ାଏଁ, ସବୁ କରେଁ, ସବୁ କିଛି ଦୁହି ଛୁଆକର୍ ବେଲକେ ଇଏ ଘରେ ବିଲକୁଲ ନାଇଁ ଥାଇ। ତ ଏଇ ଦୁକାନକେ ଯାଉଥିଲି, ସେତ୍କି ବେଲକେ ମତେ ସବୁ କିଛି କରବାକେ ଏକଲା ପଡୁଥିଲା। ତ ବହୁତ ଭିଡ଼ ହୁଏ, ବହୁତ କାମ ପଡ଼େ ବୋଲେ ସେ ଯେନ୍ ଭିଡ଼ ହେଇକି ନା ମୋର୍ ଅଣ୍ଟାକେ ଯେନ୍ ଧରିଦେଲା, ଆଉ ବିଲକୁଲ ଯେତେ ମେଡ଼ିସିନ ଖାଏଁ, ଯେତେ ଖାଇଲେ ବି ଆଉ ମୋର୍ ଅଣ୍ଟା ବିଲକୁଲ ନାଇଁ କ୍ଲିଅର୍ ହେବାର୍ କେ। ତ ସେଥିର୍ଲାଗି ଭିଡ଼ ଭାଡ଼ ହେଲେ ମତେ ଚିଡ଼ଚିଡ଼ ଲାଗୁଛେ, ଅଣ୍ଟା ବହୁତ ପେନ୍ ହେବା, କାନ୍ଦୁଥିସି, ଦୁହି ପାଦ ବି ପକେଇ ନା ପାରେ। ଆଉ ମୁଡ୍ ବଥା ଯେନ୍ ରହିଛେ କିନି, ମଝିରେ ଖାଲି ଦିନେ ଦିନେ ଭଲ୍ ଲାଗ୍ସି, ନାହେଲେ ପ୍ରାୟ ସବୁଦିନ ମୁଡ୍ ବଥା ବି ରହୁଛେ। ତ ସେ ଦେଖିଛନ୍ ମୋର୍ ଅବସ୍ଥା, ସେଥିର୍ଲାଗି ସେ ଘରେ ଥିଲେ ଟିକେ ହେଲ୍ପ କରି ଲାଗସନ୍। ଆଉ କାଁ କର୍ମା, ଯେତେ ଇଟା ଏବେ ନ ଏନ୍ତା ହଉଛେ, ଆଗରୁ ନାଇଁ ହଉଥାଇ ଏନ୍ତା।
କଫି ପିଇବେ ବୋଲିକିରି ଥଣ୍ଡା ହେଇଯିବା ଶୀତ ଦିନ, ତ ଟିକେ ହେଲ୍ପ କରି ବଡ଼ ଚେଟୁ ଆନୁଛନ୍। ଆଉ ସବୁଥିରେ କିନି ବଡ଼ ମୁହାଁ, ଖାଇବାର ପିଇବାରେ କିନି କମି ନା କରନ୍। ଆଉ ଇ ଯେନ୍ତାଟା କିନି ନିଜୁଲ ବି ସେନ୍ତାଟା। ମୁଇଁ ପଛେ କେନ୍ଟା ହେଟା ନା ଆନ, ସେଟା ନା ଆନ, କି କେନ୍ଟା କାଣା ଟିକେ କରିଦେମି କିନି, ସେ କେବେ ବି କମ୍ ନାଇଁ କରନ୍। ଆର୍ ଖାଇବାରେ ସମସ୍ତଙ୍କର ମନ ଚିହ୍ନି କରି ଇଏ କରସନ୍। ତ ଦେଖୁନ୍, ଗୁଟେ ପରାତ ଛାନମା ବୋଲଛନ୍, ଛାନି ଚାଲିଛନ୍। ଏଟା ଥଣ୍ଡା ହେଇଯିବା, ପିଇବେ ବୋଲିକି ସେ ଟିକେ ହେଲ୍ପ କରି ଲାଗୁଛନ୍। ଆଉ ତାଙ୍କର ଫେଭରେଟ ଜିନିଷ ସେଥିଲାଗି ସେ ଲାଗୁଛନ୍।
ଗୁପଚୁପ କାର ଫେଭରେଟ ନାଇଁ କି? ଗୁପଚୁପ ସମସ୍ତଙ୍କର ଫେଭରେଟ।
ଆର୍ ମନୁ କିନି ସବୁ ଜିନିଷ ବେଶୀ ଭଲସେ ବନାସନ୍। ଏ ମଜା କଥା ଟିକେ କହିମି, ଆଉ କିନି କେହି ବି ହେତ୍କି ହେଲ୍ପ ନା କରନ୍। ଇଏ ଉଠିଥିଲେ 3 ବଜେ, ତ 3 ବଜେ ଯେନ୍ ଉଠିଥିଲେ କିନି, 3:15 ହେଇଥିଲା ଇଏ ଉଠିଲେ। ଆର୍ ଆମର ସେନ୍ ଗାଈ ଯେନ୍ ଅଛେ, ସେ ଜାଗାରେ ନିଆଁ ଟିକେ ଜାଲି ଦଉଥିଲେ, ଗାଈ ପାଖେ ବାହାରେ ନ ଅଛି ବୋଲିକରି। ତ ସେତ୍କି ବେଲେ କିନି, କେନ୍ ଆଡ଼କୁ?
ଔରଙ୍ଗାବାଦ ବେଲା।
ଔରଙ୍ଗାବାଦ କେନୁ ଗୁଟେ ହେନ୍ତା 24-25 ବର୍ଷର ଗୁଟେ ପିଲାଟେ ହେବା, ତ ସେ ଆସଲା ଆଉ "ଚାବଲ ହେ କ୍ୟା?" ବୋଲା। ତମେ କାଁ ବୋଇଲ?
ନାଇଁ, ମୁଇଁ ନିଆଁ ଜାଲୁଥିଲି ଗାଈକର୍ ଲାଗି, ଗାଈ ମାନଙ୍କର ଲାଗି ନିଆଁ ତପା ବୋଲି ଜାଲୁଥିଲି, ଥଣ୍ଡା ହଉଥିଲା କି ଭୂତଟେ ପଲେଇ ଆଇଲା ନା ବୋଇଲି ମୁଇଁ ଦେଖିଲା ବେଲେ ଆକ୍ଚୁଆଲି ମତେ
ବୋଇଲେ ସେ ଚାବଲ ହେ କ୍ୟା? ପୁରା ଥରଥର ହେଇକରି କିନି, ଥରଥର ହେଇକରି ପୁରା ବିଲକୁଲ ସ୍ୱେଟର ନାଇଁ ଥାଇ, କିଛି ନାଇଁ, ଖାଲି ସାର୍ଟ ଆଉ ପ୍ୟାଣ୍ଟ। କି ପୁରା ଡରିଗଲେ, 3:15ରେ କିଏ ଆସବା ବୋଲିକି ପୁରା ଡରିଗଲେ। ତ ସେତ୍କି ବେଲକେ କିନି ସେ ଆସିକି "ଚାବଲ ହେ କ୍ୟା?" ବୋଲା। ଦେଖୁନ୍, 3:15 ହେଇଛେ, ତା କେତେ ଭୋକରେ ସେ ନାଇଁ ଥିବା, କିନ୍ତୁ ସମସ୍ତଙ୍କର ମନ ବେଶୀ ଚିହ୍ନି ପାରସନ୍, ସେ କିଛି ବୋଧ ନାଇଁ ଖାଇ। ତ ଇଏ କାଣା କଲେ, ଘରକେ ଆସିଲେ ଆଉ ମୁଇଁ ରାତିରେ ଯେନ୍ କରିଥିଲି ସେଦିନ ଭଲେ ଇଏ ନାଇଁ ଖାଇ, ତାର ଖାଇବାର ଅଛି ବୋଲି ଇଏ ନାଇଁ ଖାଇ। ଆଉ ତାକରଟା ଯେନ୍ ରଖା ହେଇଥିଲା ସେ ଭାତ ଆଉ ମୂଲା ଶାଗ ଥିଲା, ଟମାଟୋ ପୋଡ଼ା ଆଉ ତରକାରୀ ଏନ୍ତା କାଣା ଥିଲା। ତ ଇଏ କାଁ କଲେ, 3:15ରେ ପାଣି ଗରମ କଲେ ଆଉ ସେ ଭାତକେ ପକେଇକି ତାକେ ପୁରା ଛାଣିକିରି ଏନ୍ତା ବଡ ଚଟୁରେ ଦୁଇଟା ଖଲିରେ କିନି, ଦୁଇଟା ଖଲିରେ ପୁରା ସେ ଭାତକେ କିନି ପୁରା ସେ ବଡ ଚଟୁରେ ଛାଣି ଛାଣି ଦେଲେ। ଆଉ ସେ ଶାଗ ନେଇଦେଲେ, ଯାହା ଥିଲା ମିଠା ଆଚାର ଏମିତି କରି ସବୁ ତାକେ ନେଇଦେଲେ। କେତେ ଖୁସିରେ ପୁରା ଖାଇଦେଲା 3:15ରେ। ଆଉ ତାହାକେ ନିଆଁ ଜାଲି ଦେଇଛନ୍, ଆଉ ସେ ନିଆଁ ତାପି ତାପି କରି ସେନ ଆମର ଖାଇଦେଲା ସେ ବାହାରେ। ଆଉ ତାକେ ବସେଇଥିଲେ, ମୁଇଁ ଫୁଲ ତୁଲି କରି ଆନସି ଆଉ ତୁଇ ବସିଥା ବୋଇଲେ। ଆଉ ଫୁଲ ତୁଲିକରି ଆନଲା ପରେ ଫେର୍ ଚା ବନାଲି ଆଉ ସକାଲୁ ନେଇଦେଲେ ତାହାକେ, ନାଇଁ?
ଟାଟା ଗୋଲ୍ଡ, ଟାଟା ଗୋଲ୍ଡ।
ଚା ନେଇଦେଲେ। ଆଉ ତାରପରେ ତାର ସବୁ ଆଡ ଯାକ ସେ ଚୁଟି ଚୁଟା ବି ତାର ବଡ ବଡ ହେଇଥିଲା, ତାକେ ଫେର୍ ସେ କହିଲା କେନ୍ ନେଲ?
ଭଣ୍ଡାରୀ ଦୋକାନକେ।
ଦୋକାନକେ ନେଇକି ତାର ଚୁଟି କଟେଇକି ତାକେ ସେଭିଂ କରି କରି ତାର ପୁରା ତାକେ ଫିଟିଂ କଲେ। ଶୀତ ଦିନ ଦେଖୁନ୍, ସେ କେନ୍ତା କରି ସାହସରେ ପଲେଇ ଆସିଛେ। ଆଉ 3:15ରେ କେନ ବି ଜାଣି ନାଇଁ, କିଛି ନାଇଁ।
ଆଉ ଇତାକୁ ବି ସେ ଖୋଜୁଥିଲା। ଇଏ ନେଇକି ଯେତେବେଳେ ତାକେ ରଖିଦେଇଛନ୍ ସେ ଦୋକାନରେ ଚୁଟି କାଟବା ଲାଗି, ଇଏ ଘରକେ ପଲେଇ ଆସିଥିଲେ। ଆମେ ଘଣ୍ଟେ ଛାଡିକିରି ଆସୁଛେ ବୋଲାକେ ସେ ନାଇଁ ଥାଇ, ଟିକେ ତାକୁ ସୋର ନାଇଁ ରହବାର୍ ବୋଧେ ନା।
ମେଣ୍ଟାଲ।
ଟିକେ ଟିକେ ସେଟା ଅଛେ ବୋଲେ ଇତାକୁ ସେ ଖୋଜୁଥିଲା, ଇଏ ବି ଦେଖି ନା ପାରିଲେ। କାଲି ଯେତେବେଳେ ଇଏ ତାକୁ ଦେଖିଲେ, ଇଏ ନେଇକି ତାକେ ଭଲ ଜାଗାରେ ରଖେଇ ଦେଇଛନ୍। ଆଉ ତୋର କାଣା ଦରକାର ବୋଲିବେ, ସେ ଖାଲି କମ୍ବଲଟେ ଚାହିଁଗଲା ନା, କମ୍ବଲ ଗୋଟେ ଖାଲି ଦରକାର ବୋଇଲା, ଆଉ ତାକେ ନେଇକିରି ଗୋଟେ ବଢିଆ ଜାଗାରେ ରଖିଦେଇଛନ୍। ତ ହେନ୍ତା ସମସ୍ତଙ୍କର ମନ କଥା ଦେଖୁନ୍, ଇଏ ରାତି 3 ବଜେ ଶୀତରେ ଇଏ ଉଠିଥିଲେ, ସେ ତାକେ ଭେଟିଛନ୍, ସେଥିପାଇଁ ନେଇ ଦେଇଛନ୍। ଆମର ଉପର ଆଉ ତଲ କେତେ ଦୂର, ଉପରୁ ତଲକେ ସେ 10 ଥର ରାତି ଏକ ହେଇଛନ୍, 3 ବଜେରୁ ଯେ ସକାଳ ତକ ତାକେ ପୁରା ଜଗି ଜଗି ଖାଇବାକୁ ଦେଇକି ରଖିଛନ୍। ତ ସମସ୍ତଙ୍କର ମନର କଥାଟା ବେଶୀ ଜାନସନ୍, କିଏ ଖାଇବା କାଣା ଖାଇବା, ଖାଇବାରେ କାହାକେ କମି ନାଇଁ କରନ୍ କେବେ ବି। ତ ଦେଖୁନ୍, ମୁଇଁ ଇଆଡ଼େ ଚା ପିଇଲା ଭିତରେ ସେ ପୁରା ଏତିକି ସବୁ ବନେଇଦେଲେ ନ। ଆଉ ଇତାକ ଲେଖେନ୍ ଅଛି ବାବୁ, ଆଉ ମୁଇଁ ଟିକେ ନାଇଁ, ଇତାକ ଲେଖେନ୍ ନିଜୁଲ ଅଛି, ସରି, ନିଜୁଲ ଅଛି, ବାବୁ ଅଛି ମୋର୍ ଲେଖେନ୍। ତ ମୁଇଁ ଟିକେ ବେଶୀ ନାଇଁ, ଟିକେ ଯେତ୍କି ଦରକାର ମୁଇଁ ସେତ୍କି କରସି, ଅଧିକା ନାଇଁ। ଖାଇବାର ପିଇବାର ଦେବାରେ ମୁଇଁ ବି ଦେସି, ବାହାର ଲୋକ ଯିଏ ଆସିଲେ ବି, କିନ୍ତୁ ଘରେ ଯେତ୍କି ଦରକାର କରସି। ଇଏ ଘରେ ଅଧିକା ବନେଇ ବୁନା କରି ପକେଇ ଦେଲେ ବି ତାଙ୍କର ଚଲୁଛେ, ତ ହେନ୍ତା ବି କରସନ୍ ଇଏ।
ପକାବାର ଥୋଡ଼ି କିଏ ପକାସି ଖାନା ଜିନିଷ।
ଆଉ ଏତେ ପୁରା ଟେଷ୍ଟି ବନିଛେ କଫି କି ନି, ପୁରା ଆଉ ନା କହୁନ। ଘର କ୍ଷୀର, ଘର କ୍ଷୀର ପୁରା ଅରିଜିନାଲଟା, ତ କଫି ବଢିଆ ବନେଇଛନ୍। ଆଉ ମୁଁ କହିଲି ମନ ବହୁତ ଭଲ ବନାସନ୍, ଟିକେ ଟିକେ ହେଲ୍ପ କରିଦେସନ୍। ଆଉ ଯେତେ ଜଣ ଆସିଲେ ବି ନିହାତି ମତେ ଦରକାର ନା ପଡେ, ସେ ନିଜେ କରିକି ଖାଇବାକେ ଦେଇଦେବେ। ଇଟା ଗୁଣ ହେନ୍ତା ଅଛି। ତ ଯାହା ବି ଆସୁନ୍ କି ନି, ସେ ହଟି ନାଇଁ ଯାନ୍, ପୁରା ରେଡି କରି ଅଧା ଘଣ୍ଟା ଭିତରେ କେତେଟା ଆଇଟମ ରେଡି କରି ପୁରା ଖାଇବାକେ ଦେଇଦେବେ। ମତେ ପାସ୍କେ ଆସି ନାଇଁ ଦେବେ, ମୁଇଁ ଅଲଗା କାମ କରୁଥାଏ, ମୁଇଁ ଟିକେ ନା ପାରବାର ଏବେ। ମୋର ହାତ, ଗୋଡ଼, ଗଣ୍ଠି, ଆଣ୍ଠୁ ସବୁ କେ ପୁରା ଚିଉଁଛେ, ବହୁତ ପୁରା ପେନ୍ ହଉଛେ, ମୁଇଁ ନା ପାରବାର। ଧୀରେ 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 ମୁଇଁ ଯାଉଛେ। ଆଉ ମୋର ଭାଗ ହେଲା ମୁଇଁ ସାଫ ସୁତର କରବାଟା, ଘର ଦୁଆର କପଡ଼ା ସବୁ କିଛି ମୋର ସଫା କରିବାରେ ମୁଇଁ ବେଶୀ ଧ୍ୟାନ ଦେସି। ଆର୍ କରସି ଯେ ନି, ଇଏ ଟିକେ ବି ହେଲ୍ପ କରି ଲାଗସନ୍, ମୁଇଁ ନା ପାରବାର ସେତେବେଳେ ଟିକେ ହେଲ୍ପ କରସନ୍। ଗୁପଚୁପ ବାଲା ହେଇଥିବେ ଆଉ ଆମକୁ ତିନି ଜଣଙ୍କୁ ବନେଇ ବନେଇ ଦେବେ, କିଏ କେତେ ଖାଇ ପାରମୁ ଆମେ ଦେଖମା। ଆଉ ଇଏ ନ ବନେଇ ବନେଇ ଦେବେ ଆଜି।
ଗୁପଚୁପ ଷ୍ଟଲ୍ କରମା।
ଆଜି ଗୁପଚୁପର ଷ୍ଟଲ୍ କରିବେ ପରେ ଆଉ ବନେଇ ବନେଇ ଦେବେ, ସେ ପୁରା ଏଥିରେ ଭରିକି ସବୁ ଦେବେ। ଆଉ କେନ୍ତା ବନେଇଛନ୍ ଦେଖୁନ୍। ଆଗ କାଳରେ ନାଇଁ ଥିଲା ମାମା ମାନେ, ପୁରୁଣା ମା ମାନେ, ମାମା ମାନେ ଏନ୍ତା ଧରୁଥିଲେ, ଆଈ ମାନେ ଏନ୍ତା ଗୁଟେ ନା କରାଟ ବୋଲୁଥିଲେ, ଏନ୍ତା ଗୋଲଟା। ମୋର ମାମା ପାଖେ ଗୋଟେ ଏନ୍ତା ଗୋଲ କରାଟଟେ ଥିଲା, ପିତଲ ହେଇଥିଲା ଆର୍ କି ନାଇଁ, ଏନ୍ତା ପୁରା ଏନ୍ତା ଗୋଲ ହେଇଥିଲା। ଏଟା ଦେଖିକି ସେଟା ମନେ ପଡିଲା, ଏନ୍ତା ଗୋଲ ହେଇଥିଲା। ଆର୍ ଇ ଭିତରେ 10 ପଇସି, 5 ପଇସି, ଟଙ୍କା, 50 ପଇସି ମୋର ମାମା ରଖିକିରି ସବୁବେଲେ ସେଟା ସେ କରାଟ ଗୋଟେ ଆମର କାଳରେ ମାମା ମାନେ ରଖୁଥିଲେ।
ପଇସା ରଖୁଥିଲେ।
ସେ ପଇସା ରଖୁଥିଲେ, ସେଟା କାହିଁ ନାଇଁ ପଡେ, ସେଟା ପୁରା ବଢିଆ ସେ ବାନ୍ଧି ବୁନ୍ଧା ରହିବା। ତ ସେଇ କରାଟ ଭଳିଆ ହେଇଛି ଏଟା। ଆଜି ମୋର ମାମା ନାଇଁ ନ, ସବୁବେଲେ ମୁଇଁ କାଁ କରେ, ଚାରିଆଡୁ ବୁଲି ଆସିଲେ ସବୁବେଲେ ପଇସା ଥିବା ଟଙ୍କେ 2 ଟଙ୍କା ତା କରାଟରେ ବେଲେ କିନି ଆମକୁ କେହି ନାଇଁ ଦେଲେ ବି କଲେ କଲେ ମାମା ଶୋଇଥିବା କିନି ଖୋଲିକରି ଆମେ ସେଥିରୁ ପଇସା ବାହାର କରିନୁ। ଆଜି ମୋର ମାମା ନାଇଁନ। ଆଉ ଏତ୍କି ଭଲ୍, ଏତ୍କି ଭଲ୍ ତାର କଥା ଯେ ମତେ କହିଲେ ଇହାଦେ ବି ଭଲ୍ ନାଇଁ ଲାଗେ ତାର କଥା ମନେ ପଡିଲେ। ତ ଇଟା ଦେଖିଦେଲି ମୋର ମାମାର କରାଟା ଲେକିନ୍ ହେଇଛି କି ନି, ସେଥିଲାଗି ମୁଇଁ ସେ କଥାଟା ଆପଣମାନଙ୍କ ପାଖେ ସେୟାର କରିଦେଲି। ଆଉ କେତେରେ ବନେଇଗଲା ଦେଖୁନ୍, ପୁରା ଏଡ଼କି ଥାଳିରେ ଗୁଟେ ଥାଳି ହେଇଗଲାନ। ଦେଖୁନ୍ କେଡ଼େ ପୁରା ବଡ଼ଟେ ଥାଳିରେ।
ଆଉ ଏଟା ଫଟୋ ଦୁଇଟା ବି କରାହେଇଥିଲା, ଏଟା ଏଡ଼ିଟିଂ କଲା ବେଲେ ଦେଇ ଦେଇଛେଁ। ଆଉ କେଡ଼େଟେ ଥାଲି ଗୁପଚୁପ୍ ଦେଖୁନ୍, ଆଉ ଖାଇବାର୍ ଲାଗି ବହୁତ ମଜା ଲାଗ୍ସି ନେ ସମସ୍ତଙ୍କୁ।
କେଡ଼େଟେ ଥାଲି ପୁରା ରେଡି କରି ପକାଲିନ। ଆଉ ଦେଖୁନ୍, ପୁରା ବଡ଼ ଥାଲିରେ ଥାଲି ଗୁପଚୁପ୍। ଆଉ ଇହାଦେ ଫଟାଫଟ ଖାଇ ଚାଲମା। ଆଉ ଇଏ ବନେଇ ବନେଇ ଦେଇ ଚାଲବେ। ଆଉ ଏଟା ବନାଲା ବେଲେ କି ମାନେ ନେଇ ନେଇକରି ବି ଖାଇ ଦେଇ ସାରିଲିନ ଅଧା ଗୁପଚୁପ୍। ତ ହେନ୍ତା ତ କେତେ ସୁନ୍ଦର ହେଇଛେ ଦେଖୁନ୍ ତ, ପୁରା ଗୋଲ ଗୋଲ ରେଡିମେଡ ଗୁପଚୁପ୍। ଆପଣ ମାନେ ବି ଆସି ଯାଉନ୍, ପଡି ପଡି ପୁରା ଫୁଲ ବନେଇଛନ୍ କି ନି, ପୁରା ପଡି ପଡି ତଲେ ଫାଟି ବି ଯାଉଛେ। ଡାଲି ପାନି ବି ରେଡି କରିଦେଲେ। ସେ କହୁଛନ୍ କି ଆଜି ମୁଇଁ ଗୁପଚୁପ ବନାମି ଆର୍ ମୁଇଁ ଦେମି ଖାଇବାକେ ବୋଲୁଛନ୍, କେତେ ଦେବି ଯାଇ ଦେଇ ଚାଲବେ, ଦେଇ ଚାଲବେ। ଆଉ ଦେଖିବେ ଗୁପଚୁପ ଷ୍ଟଲ ଯେନେ ଲାଗିଥିବା ସେନେ ବେଶୀ ଭିଡ ଥିସନ୍। ତ ସେଟା କାଣା ତାହାକୁ ଲାଗ୍ସି ଯେ କି ନି, ସେ ଜାଗାରେ ନା ପୁରା ଭିଡ, ଯେ ହେଲେ ବି ସେ ଜାଗାରେ ଭିଡ। ତ ଦେଖୁନ୍, ଆଉ ବହୁତ ବଢିଆ ସେ ବନେଇ ବନେଇ କରି ସିଏ ଆମକୁ ଆଜି ଦେବେ।
ଇଆଡ଼େ ତେନ୍ତୁଲି ପାଣି ବି ରେଡ଼ି କରିଦଉଛନ୍ ଆଉ ଅଦା ଟିକେ ବି କୋରିକି ଦଉଛନ୍। ଆଉ ସେ କାଣା କାଣା ଦେସନ୍ ଯେ ତାକରଟା ବହୁତ ଭଲ୍ ଲାଗ୍ସି, ଖାଇଲେ ଯାଇକରି ଆପଣମାନେ ଜାନିପାରବେ ସତେ।
କେତେ ସୁନ୍ଦର ବନେଇ ଦେଖୁନ୍, ପୁରା ଧନିଆ ପତ୍ର, ଘରଟା ପୁରା ଫ୍ରେଶ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଅଦା କୁରିକିରି, ଆଉ କାଣା ଦଉଛ? ରସୁଣ, କଞ୍ଚା ଲଙ୍କା, ଅଦା, ଧନିଆ ପତ୍ର ସବୁ ମିଶେଇକିରି ମକଚି ମକଚି ଚଟକି ଚଟକି ପୁରା ବାହାର କରିଦେ ତାର ଗୁଲ। ତ କେନ୍ତା ହେଇଛେ ଦେଖୁନ୍। ଆଉ ଆପଣ ମାନେ ଜରୁର ଆସୁନ୍, ନାହେଲେ ଏତିକି ଗୁପଚୁପ ଆମେ ବି ଖାଇ ନା ପାରୁନ। ଆପଣମାନଙ୍କ ଲାଗି ବି ସବୁ ରେଡି ଅଛି। ଯଦି ଖାଇବାର ଇଚ୍ଛା ଅଛି ବେଲେ ଆସୁନ୍ ଜଲ୍ଦି ଜଲ୍ଦି କରି, ଆଉ ଲେଟ୍ କଲେ ତ ସବୁ ସରିଯିବା ଯେତେ ହେଲେ ବି। ତ ସିଆଡ଼େ ଆମେ ନା ବନାବାର ଆଗରୁ ସେ ନିଜୁଲ ତାର ଆଲୁଲା ଭରିକି ସେ ଖାଇ ସାରିଲାନ। ତା ବାସ୍ନା ପୁରା ହେଲାନି ନା କହୁନ ତେନ୍ତୁଲି ପାନି। ଆଉ ଅଧା ପାମ୍ପଡ଼ି ବି ହେଇଯାଇଛେ। ତ ଏନ୍ତା ବି ହେସି, କେତେଟା ଥିସି, ବୋଲେ ପାମ୍ପଡ଼ି ଟିକେ ଖାଇ ପକାସି।
ନା, ପାପଡ଼ି ବି ବଢ଼ିଆ ଅଛି, କୁଡ଼ୁମୁଡ଼ୁ ଟାଇପର ଲାଗୁଛି।
ଦେଖୁନ୍, ପୁରା ଆଲୁଟା ପୁରା ପୁରା ଫୁଲ ଗୁଟେ ଥାଲିରେ, ପୁରା ଥାଲି ଦେଖୁନ୍, ବଡ଼ଟେ ଥାଲିଟାକୁ। ଆଉ ତ ଇ ଥାଲିଟା ତ ଏତ୍କି ବଡ଼ ଥାଲିଟା। ଆଉ ଇଆଡ଼େ ତେନ୍ତୁଲି ପାନି ହଉଛି ରେଡି।
ଆଉ ଗୁପଚୁପ୍ ବନା ସରଲା ପରେ କିନି ହେଟା ସେ ମୁଇଁ ବନେଇକିରି ତମକୁ ଦଉଛେଁ। ଆଉ ମୁଇଁ ବନେଇଛେଁ, କେନ୍ତା ହେଇଛେ ତିନି ଜଣଟା ଖାଇକି ଦେଖ, ଆଉ ତାର୍ ପରେ ମତେ ବତାବ, ମୁଇଁ ପରେ ଖାଇମି ବୋଇଲି। ବେଲେ ମୁଇଁ ବୋଇଲି ମନା କଲି, ମୁଇଁ ଦୁଇ ଛୁଆ ଆଗୁ ଖାଉନ୍ ଆଉ ତାର୍ ପରେ ଆମେ ଖାଇମା ବୋଇଲି। ବେଲେ ସେ ମତେ କହିଲେ, ତମେ ବି ଟିକେ ଖାଇକିରି ଦେଖ କେନ୍ତା ହେଇଛେ ଯେ ମୋର୍ ଗୁପଚୁପ୍, ତାର୍ ପରେ ପରେ ଫେର୍ ଖାଇମା ବୋଇଲେ।
ଆମରଟା ଟଙ୍କାଟେ ପଡ଼ିବ।
10 ଟଙ୍କା ଉପରେ ସାତଟା ଗୁପଚୁପ ଦେବେ।
ଆର୍ ମୁଇଁ 10 ଦେବି।
ଆମେ ତ ଆଁ?
ଘରଟା ବୋଲି। ଘରଟା ବୋଲି 10।
ଘରଟା ବୋଲି 10ଟା ଦେବେ, 7 ଟଙ୍କା କି? କେତେ ଟଙ୍କା କି?
10 ଟଙ୍କା କେ 10ଟା।
10 ଟଙ୍କା କେ 10ଟା ଦେବେ।
ମାର୍କେଟରେ 10 ଟଙ୍କା କେ ସାତଟା। ଦନା ଦଉଛି। ଆକ୍ଚୁଆଲି, ହଁ, ଟେଷ୍ଟ।
ଟେଷ୍ଟି ଗୋ।
ଟେଷ୍ଟ କେନ୍ତା ଅଛି?
10 ଟଙ୍କା କେ 10ଟା ଦେବେ ଆଜି। ତ
ଧରି ଆଉଛେ କାଇଁ କିଏ? କିଏ ଧରି ଆଇଛି ଗୁପଚୁପ? ଗୁପଚୁପ ଦନାରେ ଦେବ।
ନିଜର ବଇଛେ ପଛ ପଟେ ସାଡ଼େ। ତ ଆମର ଖାଇବା ଦେଖି ତାର ଲାଲ ଥିପି ପଲାନ। ହେଲେ କାଁ କରବା, ସେ ତ ନା ଆସେ, ମୁଇଁ ଇଆଡ଼େ ବସେ। ତ ଗନୁ ତ ଫେର କେତେଟା ହେଲା ଯେ?
ହଁ।
ଚାରିଟା ହେଇଛେ।
ନାଇଁ, ତୋର ଚାର, ତୋର ମାର ପାଞ୍ଚ।
ତିନି ନୁହେଁ, ଚାର।
ହଜାର ଗୁଟେ ଏକ୍ସଟ୍ରା ହେଇଗଲେ କାଇଁ ଅଛି?
ଆଉ ବନେଇକି ଦେଲେ ସମସ୍ତଙ୍କୁ, ଆଉ ସେ ହେଲେ କେତେ ଟାକବେ, ତ ସେ ବି ବନେଇ ବନେଇକିରି ଖାଇ ପକଉଛନ୍। ଦେଖୁନ୍ କେନ୍ତି ଖାଇ ଚାଲିଛନ୍ ଯେ।
ବାବୁ ପରେ ମିଠା ଗୁପଚୁପ ଖାଇବା, ଇ ଗୁପଚୁପ ଖାଇ ସାରିଲା ତାର ମନ ନାଇଁ ବୁଝଲା, ଫେର ମିଠା ଗୁପଚୁପ।
ଆଉ ଦେଖୁନ୍, ସେ ବି ଖାଇ ଚାଲିଛନ୍, କେତେ ହେଲେ ଟାକବେ। ତ ତାହାକୁ ବି ଭୋକ୍ ଲାଗଲା, ସେ ଖାଇ ଚାଲିଲେ। ଆଉ ଆମେ ତିନି ଜଣ କିନି କମ୍ପିଟିସନ୍ରେ ଖାଉଛୁଁ। ଆଉ ନିଜୁଲ ବେଶୀ ନାଇଁ ଖାଇ 15ଟା ନ ଖାଇଲା, ସେ ବି ଖାଇସି ଆଜି କେନ୍ତା ଯେ ଏନ୍ତା ବେଶୀ ନାଇଁ ଖାଇଲା। ଆଉ ବାବୁ ଖାଇଲା ଖାଇଲା, ଆଉ ଯେତେବେଲେ ସେ ତାର୍ ପେଟ୍ ଭର୍ତ୍ତି ଆସ୍ଲା, ଏଥର ମିଠାଟା ବନାମି ବୋଲିକି ସେ ମିଠାଟା ଟମାଟୋ ସସ୍ ଆନିକିରି ବନଉଛେ। ଆଉ ମୁଇଁ ବି ହଟବାର୍ ନାଇଁ। ତ ଇମାନେ କହେସନ୍ କି ଛୁଆମାନେ ଆମେ ମାର୍କେଟରେ ଖାଇମୁ ବୋଲସନ୍ ବୋଲେ କି ମୁଇଁ ସବୁବେଲେ ଟିକେ ମନା କରସି ସବୁବେଲେ ବାହାରର୍ ଜିନିଷ୍ ଖାଇବାର୍ ଲାଗି। ତ ମୁଇଁ ବୋଇଲି ଘରେ ମୁଇଁ ବନେଇଦେମି, ତମେ କେତେ ଖାଇବ ଯେ ଖାଇବ ବୋଲସି ତାକୁ। ତ ଘରେ ବନାଲେ ଯେନ୍ ଜିନିଷ୍ ହେଲେ ପୁରା ପେଟ୍ ଭର୍ତ୍ତି କରି ଖାଇବାକେ ପଡ଼୍ସି। ଆଉ ଖାଇ ଖାଇକିନି ଆମେ କମ୍ପିଟିସନ୍ରେ ସବୁ କିଛି ସାରିଦେଲୁନ। ଆଉ କିନି ହେନ୍ତି ଖାଉଥିଲେ ଗୁଟେ ଗୁଟେ କରି ଜଣା ନାଇଁ ପଡ଼େ କେତେଟା ଖାଇଦେମୁ ଆଉ କାଣା, ପେଟ୍ ଭର୍ତ୍ତି ହେଲେ ବି ସେଟା ଖାଇ ଚାଲିଥିମୁନ। ତ ଦେଖୁନ୍ କେନ୍ତା ଖାଇ ଚାଲିଛୁଁ। ଆଉ ମୁଇଁ ଭିଡ଼ିଓ ଆଗକେ ନେମି ବୋଲିଥିଲି, ଆଉ ନାଇଁ ନେନ। 24 ମିନିଟ୍ର ଭିଡ଼ିଓ ହେଲା, କାଟି କୁଟା କରି 21 ମିନିଟ୍ କରିଦେଲି। ଆଉ ଏଥିରେ ଏଡ଼୍ ନାଇଁ କରେ, ତ ଏଇ ଭିଡ଼ିଓକେ ଅପଲୋଡ଼ କରିଦେମି।
ସରି ଆସିଲାନ। ଆର୍ 10-12ଟା ଅଛି ହେତ୍କି ଥାଲି।
ଆଲୁ ବି
ତ ନିଜେ ଟିକେ କମ୍ ଖାଇଲା। ଆଉ ଆମେ ତିନି ଜଣ ପୁରା ଯେତ୍କି ଲେଖାନ୍ ଖାଇଲୁନ କନେ, ମୁଇଁ ସବୁଠୁ ବେଶୀ ଖାଇଲୁ, ବେଶୀ ଖାଇ ନାଇଁ ପାରି। ସେ ମାତ୍ର 15ଟା ଖାଇଲା। ଆଉ ଇଏ ଇ ଟେଙ୍କର ବଡ଼ ଭାଗି ଇଏ ଖାଇଲାନ, ସେତ୍କି ବେଲୁ ପୁରା ଅଟକିছে। ଆଚ୍ଛା, ଆଲୁ ବି ଦେଖୁନ୍, ଗୋଟେ ଥାଲି ଆଲୁ ପୁରା ଥିଲା, 1 କେଜି, 1 କେଜି ଆଲୁ ସବୁ ପଲେଇଗଲା, ହେଇଗଲା।
ପେଟ ମାନେ ପୁରା ଭର୍ତ୍ତି ହେବା, ଖାଇବ ତ ଏମିତି ଖାଇଲେ ଭଲ ଲାଗ୍ସି, ସମସ୍ତଙ୍କର ପେଟ ଭର୍ତ୍ତି ହେଲା। ଇହାଦେ କିଛି ବି ନାଇଁ କରେ, ଆଉ ଭାତ ବି ନାଇଁ ଖାନ, ଟାଇମ୍ ବି 8:30 ହେଲାନ, ଆର୍ ଖାଇବି କେମିତି? ପୁରା ପେଟ ଭର୍ତ୍ତି ତ ଗୁପଚୁପ ସବୁ ସରିଲା, ଆଲୁ ବି ଥାଲି ସରିଗଲା, ଆଉ କିଛି ବି ଖାଇବାର ନାଇଁନ। ତ ମୁଇଁ ଭିଡିଓ କେ କଣ୍ଟିନ୍ୟୁ କରମି, ଆଉ ଇହାଦେ ତ ମୁଇଁ କିଛି କରେ ବି ନାଇଁ, ଆଉ ଭିଡିଓ କେ କାଲ ତକ୍ କଣ୍ଟିନ୍ୟୁ କରମି। ତ ସେ ଆମକୁ ଦେଇଦେଇକି ସେ ଟିକେ କମ୍ ଖାଇଲେ ତ ସେ।
ଆଉ ତମେ ମତେ କହିଲ ଯେ ସିରିଏଲ ହେଇଗଲା।